ସୀତା ପୁଣି ଲକ୍ଷ୍ମୀ। ନା ନା ନା, ଏକ ପଦ ଆଗ କର ଶ୍ରୀରାମ ଉପରେ। ବ୍ୟାଘ୍ର, ବ୍ୟାଘ୍ର, କିଏ? ମୋ ନିୟତି। ନିୟତି, ତୋହର ପୁଣି ଏଠାରେ କି କାମ? ବ୍ୟାଘ୍ର, ସ୍ୱର୍ଣ୍ଣ ଯୁଗର ପରିବର୍ତ୍ତନ କଥା। ନା ନା ନା, ଶୁଣ ବ୍ୟାଘ୍ର, ତୁମେ ଏଠି ଯାତ୍ରା ପୂର୍ବରୁ ନାୟକଙ୍କ ଅଭିଶାପରେ ମର୍ତ୍ତ୍ୟପୁରେ ରାକ୍ଷସଙ୍କ ଜନ୍ମ ଲାଭ କରିଛ। ଯାଅ ବ୍ୟାଘ୍ର, ରାବଣ ଉପରେ ଦେବତା କରିବାରୁ ଚିନ୍ମୟ ଚିର ସୁନ୍ଦର ଭକ୍ତ ବାନ୍ଧବ ନାରାୟଣ ବୈକୁଣ୍ଠ ମଣିମୟ ସିଂହାସନ ତ୍ୟାଗ କରି ଅନୁକ୍ଷଣ ଦଶରଥ ପୁତ୍ର ରୂପେ ମାଲିକ ହୋଇ ଭାଇ ମନ୍ତ୍ରୀଙ୍କ ସହ ଏହି ଦଣ୍ଡକାରଣ୍ୟରେ ଅଛନ୍ତି। ଯାଅ ବ୍ୟାଘ୍ର, ତୁମେ ରାକ୍ଷସଙ୍କର ମୁକ୍ତି ଚିନ୍ତା କର। ତେବେ ଯାଏ, ତେବେ ଯାଏ, ତେବେ ଯାଏ, ଯୋଉଠି ଯିବି ଦଣ୍ଡକାରଣ୍ୟେ ପାରଣ୍ୟେ।
ଶ୍ରୀରାମ
କିଏ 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 ତୁମେ ମୂର୍ଖ ମୂର୍ଖ? ମୋହର ବନରେ ତୁମ୍ଭେ ପ୍ରବେଶ କରିଛ, ଜାଣିନାହୁଁ ମୂର୍ଖ, ଏ ହେଉଛି।
ବିରାୟୁଧର ବନବଲି ଯେଉଁ ସ୍ୱର୍ଗର ଦେବତା ମାନେ ଭୟ କରି ନ ଆସନ୍ତେ, ଯାହାର ପଦାଘାତରେ ହୁଏ ଚିହ୍ନିଭୂତ, ତାହାର ବନରେ ତୁମ୍ଭେ କରିଛ ପ୍ରବେଶ। ଆଜି ତୋହର ସୁଗମର ରକ୍ତରେ ମୁଁ ମୋ ଆତ୍ମାକୁ କରିଦେବି ତୃପ୍ତି।
ରେ ଦୁଷ୍ଟ ରାକ୍ଷସ, କିମ୍ବା କରୁଛୁ ଗର୍ଜନ?
ଆରେ ମୂର୍ଖ ଶୁଣ,
ଆଇରେ ଲକ୍ଷ୍ମଣ, ସହ୍ୟ କରି ହୁଏ ନାହିଁ ରାକ୍ଷସ ଉକ୍ତି। ବେଶ, ଚଲା ଅସ୍ତ୍ର।
ଆଜି ମୁଁ ପ୍ରସ୍ତୁତ।
ପ୍ରଭୁ ରାଜୀବ ଲୋଚନ, ମୋତେ ମୁକ୍ତି ଦିଅ ପ୍ରଭୁ, ମୋତେ ମୁକ୍ତି ଦିଅ।